ଖୋର୍ଦ୍ଧା ଜିଲ୍ଲା ବିଭିନ୍ନ ସ୍ଥାନରେ ଆଜି ପାଳିତ ହେଲା ଭାରତୀୟ ମଜଦୁର ସଂଘ। ବେଗୁନିଆ ଏବଂ ବେଲଗଡ଼ ପକ୍ଷରୁ ପିଚୁକୁଳିଆଠାରେ ଆଜି ଭାରତୀୟ ମଜଦୁର ସଂଘର 67ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସ ସଭାରେ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଯଥାକ୍ରମେ ଜିଲ୍ଲା ସଭାପତି ଗଣେଶ୍ୱର ଦାସ ଏବଂ ରାଜ୍ୟ କୋଷାଧ୍ୟକ୍ଷ ଲକ୍ଷ୍ମଣ ଦାସ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସ ଅବସରରେ ପିଚୁକୁଳିଆ ଏବଂ ଶ୍ରମିକ ସହାୟତା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଶ୍ରମିକ ସହାୟତା କେନ୍ଦ୍ର ମଧ୍ୟରେ ସମସ୍ତ ବର୍ଗର ଶ୍ରମିକମାନଙ୍କର ସମସ୍ୟା ସମାଧାନ ଦିଗରେ ସହାୟତା ହେବ ଏବଂ ଭାରତୀୟ ମଜଦୁର ସଂଘରେ ସେମାନଙ୍କ ନାମ ପଞ୍ଜୀକରଣ କରାଇପାରିବେ। ଏହି କମିଟି ସଦସ୍ୟ ରାଜ୍ୟ କୋଷାଧ୍ୟକ୍ଷ ଲକ୍ଷ୍ମଣ ଦାସ, ଖୋର୍ଦ୍ଧା ଜିଲ୍ଲା ସଭାପତି ଗଣେଶ ଦାସ, ଜିଲ୍ଲା ସମ୍ପାଦକ ଅକ୍ଷୟ ରାଉତରାୟ ସଭା ସାଙ୍ଗ କରିଥିଲେ। ଏଥିସହିତ ବେଲଗଡ଼ ବ୍ଲକ ସଭାପତି ରଜନୀକାନ୍ତ ଦାସ, ବେଗୁନିଆ ବ୍ଲକ ସଭାପତି ଅକ୍ଷୟ ରଥ, ବିଏମ୍ଏସ୍ର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ଉପସ୍ଥିତ ରହିଥିଲେ। ସେହିଭଳି ମଧ୍ୟ ଆଜି ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ କାଳୁପଡ଼ା ଅଞ୍ଚଳରେ ଭାରତୀୟ ମଜଦୁର ସଂଘ ତରଫରୁ ବିଭିନ୍ନ ଆଲୋଚନା କରିବା ସହ ଏକ ବୈଠକ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୋଷାଧ୍ୟକ୍ଷ ଶିବାନନ୍ଦ ହରିଚନ୍ଦନ ଟାଙ୍ଗି। ଚିଲିକା ବ୍ଲକ ଅଞ୍ଚଳରେ କିଭଳି ଭାବେ ଆଗାମୀ ଦିନରେ ତୃଣମୂଳକ ଭାବେ ସଂଘ ରହିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।